Hello everyone, welcome back to my channel and welcome to my new vlog. ଏବେ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଯାଇଛି, ବାହାରିଛି ଗୋଟେ ଆଡ଼େ ଯିବା ପାଇଁକି। କୁଆଡ଼େ ମୁଁ ଯାଉଛି, ଆପଣମାନେ ଭିଡ଼ିଓରେ ଆଗକୁ ଦେଖିଲେ ଜାଣିପାରିବେ। ଭିଡ଼ିଓରେ ଦେଖନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ମୋର ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓକୁ ଦେଖନ୍ତୁ, ମଜା କରନ୍ତୁ।
ଜେଜେମା ନାତୁଣୀ ଆମେ ପୁରା ରେଡ଼ି ସେଡ଼ି ହେଇ ବାହାରିଲୁ ବାବାଙ୍କ ଦର୍ଶନ କରିବା ପାଇଁ, ମାନେ ସାଇବାବାଙ୍କ ଦର୍ଶନ କରିବା ପାଇଁକି। ତ ବାହାରିକି ଯାଉଛୁ ଏବେ ଆମେ ଦୁଇ ଜଣ। ଦେଖନ୍ତୁ, ରୋଡ଼ ସାଇଡ଼୍ର ଭ୍ୟୁ କେତେ ସୁନ୍ଦର। ସେଥିଲାଗି କିଛି କ୍ଲିପ୍ସ ନେଇଗଲି, ଆପଣମାନଙ୍କ ସହିତ ସେୟାର ମଧ୍ୟ ବି କରିଦେଲି। ଇଏ ହେଉଛି ମୋ ମା ଜେଜେମାଙ୍କର ବାପ ଘର ଗାଁ। ସେଥିଲାଗି ସେ ମୋତେ ଦେଖୁଥା, ଦେଖ ଏଇଠି ସେଇଠି ଏମିତି। ଏଇଟା ତାଙ୍କ ଗାଁରେ ହିଁ ମନ୍ଦିରଟି ପ୍ରତିଷ୍ଠା ହେଉଛି। ବହୁତ ସୁନ୍ଦର ମନ୍ଦିରଟି। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା, ଅକ୍ଷୟ ମୁଠି ଦିଆଯାଏ ଆଉ ରଥ ଅନୁକୂଳ ମଧ୍ୟ ବି। ଏଠି ସୁନ୍ଦର ପବିତ୍ର ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମହାପ୍ରଭୁ ଆପଣମାନଙ୍କ ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ, ତାହେଲେ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ଯେହେତୁ ଆଜି ଥିଲା ଯଜ୍ଞର ପୂର୍ଣ୍ଣାହୁତି, ସେଥିଲାଗି ତାର ପ୍ରିପାରେସନ୍ ଚାଲିଥିଲା। ତ ଆପଣମାନେ ମଧ୍ୟ ବି ଆଜିର ଭିଡ଼ିଓ ଦେଖନ୍ତୁ। ଯଦି ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଜମାରୁ ଭୁଲିବେନି। କେମିତି ଲାଗିଲେ ମୋତେ କମେଣ୍ଟରେ ସିଓର କହିବେ।
साई राम। शिरडी के दाता।
ବାବାଙ୍କ ଦର୍ଶନ କରିସାରିଲା ପରେ ଏବେ ଆମେ ଘରକୁ ରିଟର୍ଣ୍ଣ କରିବୁ। ଆଉ ବାଟରେ ମୋ ମା ଦେଖୁଥିଲା, ଦେଖି ମୋ ଗାଁ ଏଇଠି ଏମିତି, ତା ପିଲାଦିନ କଥା ସେ ମୋତେ ସେୟାର କରୁଥିଲା। ତ ଦେଖନ୍ତୁ, ବାଟରେ ଦହିବରା ଆଳୁଦମ ଦେଖିଲୁ। ଆଉ ବାହାରେ ଏତେ ଜୋର ଖରା, ଆଉ ଦହିବରା ନ ଆଳୁଦମ ନ ଖାଇଲେ ହେଉଛି କି? ତ ଆମେ ଚାଲିଲୁ ଦହିବରା ଆଳୁଦମ ଖାଇବା ପାଇଁ। ଦେଖନ୍ତୁ, ଲୁକ୍ସଟା ଯେତିକି ମାନେ ସୁପର୍, ଟେଷ୍ଟ ମଧ୍ୟ ବି ସେମିତି ସୁପର୍ ଥିଲା। ତ ଦହିବରା ଆଳୁଦମ ଖାଇସାରିକି ତାପରେ ଆମେ ଘରକୁ ରିଟର୍ଣ୍ଣ କରିବୁ। ଘରକୁ ଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
କେତେ ଛୋଟ ଆଉ କୁନି ବିଲେଇଟେ, ତା ମା ତାକୁ ଛାଡ଼ିକି କୁଆଡ଼େ ପଳେଇଛି। ବହୁତ ଭୋକ ତାକୁ। ଭାବିଲି ଟିକେ ଛୋଟ ଛୁଆ ତ ଖାଇପାରିବେନି ସେମିତି ଥାଳିଆରେ ମୁଁ ଦେଖିଲେ, ସେଟା ଟିକେ ଡ୍ରପରେ ଟିକେ ଟିକେ ଦେଇକି ତାଙ୍କୁ ଦେଇଦେବା। ତାକୁ ଭୋକ ହେଉଥିବ ନା।
ମା ନାହିଁ ଯାହାର, ସାହା ନାହିଁ ତାହାର। ମାଠୁ ଦୁନିଆରେ ବଡ଼ କେହି ବି ନାହିଁ। ଦେଖନ୍ତୁ, ତା ମା ତାକୁ କୁଆଡ଼େ ଛାଡ଼ି ଯାଇଛି ଯେ ବିଲେଇ ଛୁଆଟି ତା ମାଆକୁ ବହୁତ ହି ଝୁରୁଛି। ତ ଆଜିର ଏଇ ବ୍ଲଗ୍ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।